ବାରଙ୍ଗ ତ୍ରିଶୁଳିଆ ରାସ୍ତାରେ ପୁଣି ଅମାନିଆ ହେଲେ ଆମ ବସ୍। ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ତାତିଲେ ଉତ୍ତ୍ୟକ୍ତ ଲୋକେ। ବସ୍ ଭଙ୍ଗାରୁଜା ସହ ରାସ୍ତାରୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ ପାଇଁ କରୁଛି ଉଦ୍ୟମ। ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ମନେ ପକାଇଲେ ପିଲାଦିନର କଥା। କହିଲେ, ଡାକ୍ତରୀ ଏକ ବୃତ୍ତି ନୁହେଁ, ବ୍ରତ। ଡାକ୍ତରଖାନାରେ ବୁଝିଲେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା। ପରିବାର ଲୋକଙ୍କୁ ଦେଲେ ସାନ୍ତ୍ୱନା। ଭାବବିହ୍ୱଳ ହେଲେ, ତ୍ୱରିତ ପଦକ୍ଷେପ ପାଇଁ ନିର୍ଦ୍ଦେଶ। ଭୁବନେଶ୍ୱର ଏମ୍ସ ଆଇସିୟୁରେ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ଉପ ଅଧୀକ୍ଷକ କହିଲେ, ଏବେ ବି ସଙ୍କଟାପନ୍ନ ରହିଛି ସ୍ୱାସ୍ଥ୍ୟାବସ୍ଥା। ଝିଅ ପାଇଁ କାନ୍ଦି କାନ୍ଦି ନେହୁରା ହେଲେ ବାପା। ଏପଟେ ରାଜ୍ୟ ପ୍ରଶାସନର ଘନ ଘନ ବୈଠକ। ଦ୍ୱିତୀୟ ଦିନରେ ବି ଏଫ୍ଏମ୍ କଲେଜରେ ଛାନଭିନ୍ କଲା କ୍ରାଇମବ୍ରାଞ୍ଚ। କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ଗିରଫ। ଛାତ୍ରୀ ଆତ୍ମାହୁତି ଉଦ୍ୟମକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ଭୁବନେଶ୍ୱର ପରେ ବାଲେଶ୍ୱରରେ ବିରୋଧୀଙ୍କ ବିକ୍ଷୋଭ। ଦିଲ୍ଲୀରେ ପ୍ରେସମିଟ୍ କରି ବର୍ଷିଲେ କଂଗ୍ରେସ ନେତ୍ରୀ। ସାମାଜିକ ଗଣମାଧ୍ୟମରେ ଚାଲିଛି ରାଜନୈତିକ ଲଢ଼େଇ। ଅଘଟଣ ପାଇଁ ଛାତ୍ର ସଂଗଠନ ଦୋଷ ଲଦାଲଦି। ଭଲ ବର୍ଷା ଯୋଗୁଁ ଆଗେଇ ଚାଲିଛି ଚାଷ କାର୍ଯ୍ୟ। ବାଧକ ସାଜିଲାଣି ସାର ଅଭାବ। ବିଭିନ୍ନ ସ୍ଥାନରେ ୟୁରିଆ, ଡିଏପି ଏବଂ ଗ୍ରୋମର ପାଇଁ ଘାଣ୍ଟି ହେଉଛନ୍ତି ଚାଷୀ। କଳାବଜାରୀ ପାଇଁ ଦର ଦୁଇଗୁଣା। କୃଷିମନ୍ତ୍ରୀ କହିଲେ, ଅଭାବ ନାହିଁ ସାର। ଅଭିଯୋଗ ଆସୁଥିବା ଜିଲ୍ଲାର ଅଧିକାରୀଙ୍କ ସହ କରିବେ ଆଲୋଚନା। ପ୍ରତିଦିନ ତିଆରି ହେଉଛି ନୂଆ ନୂଆ ରାସ୍ତା। ମାସ କେଇଟା ପୁରିନି ହେଉଛି ନଷ୍ଟ। କାଦୁଅ ପଚପଚ ଏବଂ ଖାଲଖମାରେ ହୀନସ୍ତା ହେଉଛନ୍ତି ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଦୁର୍ବଳ ଭିତ୍ତିଭୂମିର ବିକଳ ଚିତ୍ର। ଏବଂ ସୃଷ୍ଟି ହେଲା ଅବପାତ। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା, ବାଂଲାଦେଶ ଉପକୂଳ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ। ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 24 ଘଣ୍ଟା ପାଇଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ। ବଡ଼ ବର୍ଷା ହେଲେ ମୁକାବିଲା ପାଇଁ ସଜାଗ ରହିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାରଙ୍ଗ ତ୍ରିଶୁଳିଆ ରାସ୍ତାରେ ପୁଣି ଅମାନିଆ ହୋଇଛି ଆମ ବସ୍। ଆମ ବସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଆମ ବସ୍ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ପରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଏହାପରେ ଲୋକେ ତାତିଛନ୍ତି। ଉତ୍ତ୍ୟକ୍ତ ଲୋକେ ବସ୍ ଭଙ୍ଗାରୁଜା କରିଛନ୍ତି, ରାସ୍ତାରୋକ ବି ହୋଇଛି। କଟକ ଭୁବନେଶ୍ୱରରେ ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଦୁଇଟି ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ବସ୍ଟି ସେଠି ଯେତେବେଳେ ଧକ୍କା ଦେଇଛି ଜଣକୁ, ଆଉ ବାଇକ୍ ଆରୋହୀଙ୍କର ଏ ଧକ୍କା ଫଳରେ ମୃତ୍ୟୁ ହୋଇଛି ଘଟଣାସ୍ଥଳରେ। ଆଉ ସେତିକି ବେଳେ ଲୋକମାନେ ତାତିଛନ୍ତି, ଭଙ୍ଗାରୁଜା କରିଛନ୍ତି, ରାସ୍ତାରୋକ ବି କରିଛନ୍ତି। କଟକ ଭୁବନେଶ୍ୱରରୁ ପ୍ରତ୍ୟେକ ସମୟରେ ଏମିତି ଘଟଣା ସାମ୍ନାକୁ ଆସୁଛି ଏବଂ ସେଇ ରାସ୍ତାରେ ମଧ୍ୟ ନନ୍ଦନକାନନ ପାଖରେ ଜଣେ ସାଇକେଲରେ ଯାଉଥିବା ଛାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା କିଛି ଦିନ ତଳେ। ଖବର ମଧ୍ୟ ସେଠିକା ଲୋକଙ୍କ ମନ ଭିତରକୁ ସାମ୍ନାକୁ ଆସିଛି ଆଉ ଲୋକମାନେ ମଧ୍ୟ ତାତିଛନ୍ତି। ଆମ ବସ୍କୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠିଛି, ବେପରୁଆ ଭାବରେ ଗାଡ଼ି ଚଳାଉଛନ୍ତି କି ସମ୍ପୃକ୍ତ ଡ୍ରାଇଭର ଏବଂ ହଠାତ୍ କି ଅନେକ ସମୟରେ ବାମ ପଟକୁ ପଳେଇ ଆସୁଛନ୍ତି, ଡାହାଣ ପଟକୁ ଯାଉଛନ୍ତି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଅଭିଯୋଗ ସାଧାରଣ ଲୋକମାନଙ୍କର ଅଛି, ପ୍ରତ୍ୟେକ ସମୟରେ ଇଏ ଘଟଣା ଘଟୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି, ବାରଙ୍ଗ ତ୍ରିଶୁଳିଆ ରାସ୍ତାରେ ପୁଣି ଆମ ବସ୍ କେମିତି ଅମାନିଆ ହେଇଛି ଏବଂ ବସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, କୋଭଳି ପରିସ୍ଥିତିରେ ଏମିତି ଏକ ଅଘଟଣ ଘଟିଲା ତାକୁ ନେଇକି ମଧ୍ୟ ପ୍ରଶ୍ନ ଆସିବ। କିନ୍ତୁ ଲୋକମାନେ ତାତିଛନ୍ତି, କାଚ ଭାଙ୍ଗିଛନ୍ତି ବସ୍ର ଏବଂ ଉତ୍ତ୍ୟକ୍ତ ଲୋକ ସେଠି ବସ୍ ଉପରେ ରାଗ ସୁଝେଇଛନ୍ତି। ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଛି ଆମ ବସ୍ ଆଉ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଲୋକମାନେ ତାତିଛନ୍ତି, ଉତ୍ତ୍ୟକ୍ତ ଲୋକ ବସ୍ ଭଙ୍ଗାରୁଜା କରିଛନ୍ତି। ଏ ବାରଙ୍ଗ ତ୍ରିଶୁଳିଆ ରାସ୍ତାରେ ଅଘଟଣ ଘଟିଛି ଏବଂ ଯେତେବେଳେ ତ୍ରିଶୁଳିଆ ଦେଇକି କଟକ ଭୁବନେଶ୍ୱର ଯାତାୟାତ ହେଉଛି ଏବଂ ସେଇ ରାସ୍ତାରେ ବା ବ୍ୟସ୍ତବହୁଳ ସେଇ ରାସ୍ତାରେ ଏମିତି ଏକ ଅଘଟଣ ଘଟିଛି। ଘଟଣାସ୍ଥଳରେ ପୋଲିସ ମଧ୍ୟ ତୁରନ୍ତ ଆସିକି ପହଞ୍ଚିଥିବା ଯାହା ସୂଚନା ମିଳିଛି, ଆଉ ସେଠୁ ସେ ଉଦ୍ଧାର କରିଥିବ ସମ୍ପୃକ୍ତ ଡ୍ରାଇଭର ବା ଯେଉଁମାନେ ବସ୍ର କର୍ମଚାରୀ ରହିଛନ୍ତି। କିନ୍ତୁ ଇଏ ଯେଉଁ ଘଟଣା ସାମ୍ନାକୁ ଆସୁଛି ଅତ୍ୟନ୍ତ ଦୁଃଖଦ ଘଟଣା। ଆମ ବସ୍କୁ ନେଇକି ଲୋକମାନଙ୍କର ଅସନ୍ତୋଷ ଗୋଟିଏ ପରେ ଗୋଟିଏ ବଢ଼ୁଛି। ଆମ ବସ୍ଟି ସହରାଞ୍ଚଳରେ ଇଏ ବା ମହାନଗର ନିଗମ ଅଞ୍ଚଳରେ ଯାତାୟାତ ବ୍ୟବସ୍ଥାରେ ସୁଗମ ପାଇଁ, ସୁବିଧା ପାଇଁ, ଅଳ୍ପ ଖର୍ଚ୍ଚରେ ଲୋକମାନେ ଯାତାୟାତ ପାଇଁ ଆସିଥିଲା। କିନ୍ତୁ ଆକୁ ନେଇକି ଯେତେବେଳେ ପ୍ରତ୍ୟେକ ସମୟରେ ଅଭିଯୋଗ ଆସୁଛି, ଲୋକମାନଙ୍କର ଅଭିଯୋଗ ଯେ ବସ୍କୁ ନେଇକି ନୁହେଁ, ବସ୍ର ଡ୍ରାଇଭର ବେପରୁଆ ଗାଡ଼ି ଚାଳନା କରୁଛନ୍ତି, ହଠାତ୍ କି କେତେବେଳେ ବାଁକୁ ନେଇ ଆସୁଛନ୍ତି, ଯେହେତୁ ସେମାନଙ୍କର ଷ୍ଟପେଜ କିଛି ବାଟ ଛାଡ଼ିକି କିଛି ବାଟରେ ରହୁଛି ଏବଂ ଇଣ୍ଡିକେଟର ନାହିଁ, ଲାଇଟ୍ ନାହିଁ, ଅନେକ ସମୟରେ ଅଭିଯୋଗ ମଧ୍ୟ ଲୋକ ଆଣୁଛନ୍ତି। ପ୍ରତିନିଧି ସୌମ୍ୟରଞ୍ଜନ ଆମ ସହିତ ଯୋଡ଼ି ହେଇଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟରଞ୍ଜନ, କ'ଣ ପ୍ରକୃତରେ ଅସୁବିଧା ହେଲା, ଏ ଅଘଟଣଟି ଘଟିଲା, କାହାର ପ୍ରକୃତରେ ଭୁଲ, କ'ଣ ଅସୁବିଧା ଆଉ ଘଟଣାସ୍ଥଳର ଚିତ୍ର କିଛି?
ଦେଖନ୍ତୁ, ଘଟଣା ସମୟରେ ଚିତ୍ର ଯାହା ଆମର ହସ୍ତଗତ ହୋଇଛି ଏବଂ ସେଠାରେ ଯେଉଁ ଲୋକମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର କହିବା କଥା ହଉଛି କି ଦୁଇ ଜଣ ବାଇକରେ ଯାଉଥିଲେ ଏବଂ ଜଣେ ପୁରୁଷ ଲୋକ ପଛରେ ବସିଥିଲେ। ଯେତେବେଳେ ସେ ବାଇକରେ ଗଳି ପଡିଲେ, ଗୋଟେ ଖାଲ ଥିଲା ଜୋରେ, ସେତେବେଳେ ବାଇକରେ ଗଳି ପଡିଲେ, ସେଇ ସମୟରେ ପଛରୁ ଆସୁଥିବା ଆମ ବସଟିର ଗତି ଅଧିକ ଥିଲା ଏବଂ ସେ ବ୍ରେକ୍ ସାଙ୍ଗେ ସାଙ୍ଗେ ମାରି ପାରିନଥିଲା ଏବଂ ବ୍ୟକ୍ତିଙ୍କ ଉପରେ ଗାଡିଟି ସମ୍ପୂର୍ଣ୍ଣ ଚଢି ଯାଇଥିଲା। ଏବଂ ପ୍ରତ୍ୟେକ ଦର୍ଶକ କହିବା ଅନୁଯାୟୀ ଘଟଣାସ୍ଥଳରେ ହିଁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି, କାହିଁକିନା ଆରମ୍ଭରୁ ଆମ ବସରେ ଅନେକ ସମୟ ଦୁର୍ଘଟଣା ଘଟୁଛି। ଲୋକମାନେ ତାର ଦ୍ରୁତ ଗତି ପାଇଁ ଅନେକ ସମୟ ଅଭିଯୋଗ ଆଣିଛନ୍ତି ଏବଂ ଏ ପ୍ରସଙ୍ଗ ହାଇକୋର୍ଟକୁ ମଧ୍ୟ ଯାଇଛି ଏବଂ କିଭଳି ମୋ ବସ୍, ଆମ ବସ୍ କିଭଳି ଦ୍ରୁତ ଗତିରେ ଚଳାଚଳ କରିବ ନାହିଁ ଏବଂ ଡ୍ରାଇଭର ମାନଙ୍କ ଉପରେ ନିୟନ୍ତ୍ରଣ ରହିବ, ସେଇ ନେଇ ହାଇକୋର୍ଟ ମଧ୍ୟ ତାଙ୍କର ଯୋଉ ମ୍ୟାନେଜିଂ କମିଟି ରହିଛି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଯୋଉ ଲୋକାଲ ପୋଲିସ ଷ୍ଟେସନ ରହିଛି, ସେ ଲୋକାଲ ପୋଲିସ ଷ୍ଟେସନ ଯିଏ ଆଇଆଇସି ଅଛନ୍ତି, ଥାନା ଅଧିକାରୀ, ସେ ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି କି ଭୁଲ ଯାହାର ବି ଥାଉ ଘଟଣା ତଦନ୍ତ ହେବ ଏବଂ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ତାଙ୍କ ପରିଚୟ ପୋଲିସ ଖୋଜିବାକୁ ଚେଷ୍ଟା କରୁଛି ଏବଂ ମୃତ ବ୍ୟକ୍ତିଙ୍କ ଶବକୁ ମଧ୍ୟ ଏସସିବି ମେଡିକାଲ ବ୍ୟବଚ୍ଛେଦ ପାଇଁ ପଠାଯିବ। ତେଣୁ ନିହାତି ଭାବେ ଆମ ବସ୍ ଦ୍ୱାରା ଆଉ ଗୋଟେ ଦୁର୍ଘଟଣା ନିହାତି ଭାବେ କଟକ ସହରବାସୀଙ୍କ ମନରେ ଗୋଟିଏ ଆକ୍ରୋଶ ସୃଷ୍ଟି କରିଛି।
କିନ୍ତୁ ସୌମ୍ୟ, ଖାଲ ଥିଲା, ବାଇକ୍ ଆରୋହୀ ପଡ଼ିଗଲେ ଆଉ ହଠାତ୍ କି ଯେଉଁ ବସ୍ ତ ସ୍ପିଡରେ ଅଛି ସେ ଚଢ଼ିଯିବ ରାସ୍ତାରେ, ଏଥିରେ ଆମ ବସ୍କୁ ଏକତରଫା ଭାବରେ ପ୍ରକୃତରେ ଦାୟୀ କରାଯିବ କି ଏ ଘଟଣା ପାଇଁ?
ଦେଖନ୍ତୁ, ନିହାତି ଭାବେ ଅବିନାଶ, ଯୋଉ କଥା ଆପଣ କହୁଛନ୍ତି, ଗୋଟିଏ ଦୃଷ୍ଟିକୋଣ ଦେଖୁଛନ୍ତି ଯେ ଆମ ବସ୍କୁ ଏକତରଫା ଭାବେ ଦାୟୀ କରାଯାଇ ପାରିବ ନାହିଁ। ହେଲେ ଯେହେତୁ ଆମ ବସଟିର ଗତି ଅଧିକ ଥିଲା, ତେଣୁ ଯଦି ରାସ୍ତାରେ ହଠାତ୍ ବ୍ୟକ୍ତି ଜଣକ ପଡିଗଲେ ଆମ ବସ୍ ବ୍ରେକ୍ ମାରି ପାରିଥାନ୍ତା କିମ୍ବା ସେ ବ୍ୟକ୍ତି ଜଣକ ବଞ୍ଚି ପାରିଥାନ୍ତେ ଅଳ୍ପ ହାତ ହୋଇ।
ଆଚ୍ଛା,
କିନ୍ତୁ ଯେହେତୁ ଦ୍ରୁତ ଗତିରେ ଥିଲା, ତେଣୁ ନିହାତି ଭାବେ ଏହି ସମୟରେ ସେ ବ୍ୟକ୍ତିଙ୍କ ଉପରେ ଚଢିଗଲା ଏବଂ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଅବିନାଶ ଦେଖନ୍ତୁ, ଆମେ କହିପାରିବା କି କଟକର ଯୋଉ ସମ୍ବାଦ ସଂସ୍କରଣ ରହିଛି, ଦିନକ ତଳେ ଆମେ ଗୋଟେ ଖବର ମଧ୍ୟ ସେଥିରେ ପ୍ରକାଶିତ ହୋଇଥିଲା କି ରାସ୍ତା ସାରା ଅନେକ ଜାଗାରେ ଖାଲ ଖମା ରହିଛି, ଯାହାଦ୍ୱାରା କି ବାଇକ୍ ଆରୋହୀ ଯାଆନ୍ତୁ କି ବସ୍ ଆରୋହୀ ଯାଆନ୍ତୁ, କୋଉଠି ନା କୋଉଠି ରାସ୍ତା ଗୁଡିକରେ ଖାଲ ଖମା ଯୋଗୁଁ ସମସ୍ୟା ମଧ୍ୟ ହଉଛି। ତେଣୁ ଯଦି ବାଇକ୍ ଆରୋହୀ ଜଣଙ୍କର ପଛପଟେ ଯିଏ ବସିଥିଲା ସେ ପଡିଗଲା, ପରବର୍ତ୍ତୀ ସମୟରେ ଯଦି ଦ୍ରୁତ ଗତିରେ ବସଟି ଯାଉନଥାନ୍ତା ତେବେ ବୋଧ ହୁଏ ତାଙ୍କ ଜୀବନ ବଞ୍ଚିଥାନ୍ତା ଏବଂ ସେ ଅଳ୍ପ ଆହତ ହୋଇଥାନ୍ତେ। ତେଣୁ ନିହାତି ଏବେ ପ୍ରକୃତରେ ଗାଡିଟିର ବେଗ କେତେ ଥିଲା ଏବଂ ଗାଡିଟିରେ ଯିଏ ଡ୍ରାଇଭର ବସିଥିଲେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ବସଟିକୁ ମଧ୍ୟ ଅଟକା ରଖାଯାଇଛି ଏବଂ ଏଥିସହିତ ବସଟିକୁ କିଛି ଲୋକ ଭଙ୍ଗାରୁଜା ମଧ୍ୟ କରିଛନ୍ତି, ଅର୍ଥାତ୍ ଲୋକମାନେ ମଧ୍ୟ କିଛି ସମୟ ପାଇଁ ଆଇନକୁ ହାତକୁ ନେଇଛନ୍ତି।
ଠିକ ଅଛି, ଲୋକମାନେ କିଛି ସମୟ ପାଇଁ ଆଇନକୁ ହାତକୁ ନେଇଛନ୍ତି, ଲୋକମାନେ ଉତ୍ତ୍ୟକ୍ତ ହୋଇଛନ୍ତି ଯେହେତୁ ଆମ ବସ୍କୁ ନେଇ ଏଭଳି ଏକ ଅଘଟଣ ଘଟିଛି ଆଉ ପୂର୍ବରୁ ଅଘଟଣମାନ ଘଟିଛି, ତାକୁ ନେଇକି ଦାୟୀ କରିଛନ୍ତି ସମସ୍ତେ।
ତେଣୁ ଯେହେତୁ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଗସ୍ତ ରହିଛି।
ସୌମ୍ୟ, ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ, ସୂଚନା ପାଇଁ। ଭୁବନେଶ୍ୱର ଏମ୍ସର ବର୍ନ ୱାର୍ଡରେ ବାଲେଶ୍ୱର ଫକୀରମୋହନ କଲେଜ ପୀଡ଼ିତାଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି ମହାମହିମ। ପୀଡ଼ିତାଙ୍କର ପରିବାର ଲୋକଙ୍କୁ ସାନ୍ତ୍ୱନା ବି ଦେଇଛନ୍ତି, ଡାକ୍ତରଙ୍କ ସହିତ ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରିଛନ୍ତି ଆଉ ନିଜେ ଭାବବିହ୍ୱଳ ହୋଇଛନ୍ତି। କହିଛନ୍ତି ଠାକୁରଙ୍କ ପାଖରେ ପ୍ରାର୍ଥନା କର। ଏଥିସହିତ ତ୍ୱରିତ ପଦକ୍ଷେପ ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। ସେ ସମସ୍ତଙ୍କ ସହିତ କଥା ହୋଇଛି ବୋଲି କହିଛନ୍ତି ଏବଂ ଆଗକୁ ଏମିତି ଘଟଣା ଯେତେବେଳେ କେମିତି ନ ଘଟିବ, ଶୀଘ୍ର କେମିତି ସେ ସୁସ୍ଥ ହେବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଆଶ୍ୱାସନା ଦେଇଛନ୍ତି ରାଷ୍ଟ୍ରପତି। ଯଦି ଆବଶ୍ୟକ ହୁଏ କେଉଁଠିକି ସ୍ଥାନାନ୍ତର କରାଯାଇପାରିବ ତାହା ବନ୍ଦୋବସ୍ତ କରିବାକୁ ଭରସା ଦେଇଥିବା ନେଇ କହିଛନ୍ତି ପୀଡ଼ିତା ଛାତ୍ରୀଙ୍କ ଭାଇ। ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କହିଛନ୍ତି ବର୍ତ୍ତମାନର ସ୍ଥିତି ସହିତ କ'ଣ ଚିକିତ୍ସା ଯୋଗାଇ ଦିଆଯାଉଛି ପଚାରି ବୁଝିଛନ୍ତି ରାଷ୍ଟ୍ରପତି। ପୀଡ଼ିତାଙ୍କର ପରିବାରକୁ ଭେଟି କଥା ହୋଇଛନ୍ତି।
ମହାମହିମ ରାଷ୍ଟ୍ରପତି ଯାଇକି ଭଉଣୀକୁ ଦେଖିଲେ, କ୍ଲୋଜଲି ମାନେ ଅନୁଧ୍ୟାନ କଲେ, ଡକ୍ଟରମାନଙ୍କ ସହିତ ଆଲୋଚନା ବି କରିଛନ୍ତି କ'ଣ କେମିତି ଟ୍ରିଟମେଣ୍ଟ ଚାଲିଛି, କ'ଣ କେମିତି ଫର୍ଦର ଟ୍ରିଟମେଣ୍ଟ ହେବ ଆଉ କ'ଣ କେମିତି ବେଟରମେଣ୍ଟ ହେଇପାରିବ ସେ ବିଷୟରେ ଆଲୋଚନା କରିଛନ୍ତି। ଆମକୁ ଆଶ୍ୱାସନା ଦେଲେ। ସେ କହିଲେ ଯେତିକି ବି ମାନେ ଯେତେ ବି ମାନେ ସମ୍ଭବ ମେଡ଼ିକାଲ ସାଇନ୍ସ ଦ୍ୱାରା ଯେତେ ବି ସମ୍ଭବ, ଯାହା ଯାହା ଦ୍ୱାରା ବି ସମ୍ଭବ ସମସ୍ତଙ୍କୁ ଏଥିରେ ଇନଭଲ୍ଭ କରାଯିବ ଆଉ ନୋ ଡାଉଟ୍ ବେଟର, ବହୁତ ବେଟର ଟ୍ରିଟମେଣ୍ଟ ହେଉଛି, ବେଷ୍ଟ ଟ୍ରିଟମେଣ୍ଟ ଏଠି ହେଉଛି। ୟା ପରେ ବି ଯଦି ଆହୁରି କିଛି ଥିବ ତାକୁ ବି ଇମ୍ପ୍ଲିମେଣ୍ଟ କରାଯିବ ବୋଲି କହିଲେ। ସେ ଡାଇରେକ୍ଟଲି କହୁଛନ୍ତି ଯେ ତାଙ୍କର ଭୁବନେଶ୍ୱରରେ ଏମ୍ସ ଭୁବନେଶ୍ୱର ସହିତ ଦିଲ୍ଲୀ ତାଙ୍କର ଯେଉଁ ସ୍ପେଶାଲିଟିସ୍ ଅଛନ୍ତି ତାଙ୍କ ସହିତ ରେଗୁଲାର ଟଚଅପ୍ରେ ଅଛନ୍ତି, ତାଙ୍କ ସହିତ ମିଟିଂ ହେଉଛି, ତାଙ୍କ ସହିତ ସବୁ ପ୍ରକାର ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି।
କଣ୍ଡିସନ ସେ ପଚାରିଲେ, ଆମେ କହିଲୁ କଣ୍ଡିସନ ସେ କ୍ରିଟିକାଲ ଅଛନ୍ତି, ସେତିକି ଆଉ। ହଁ ସାର୍, ତାଙ୍କୁ ଭେଟିଲେ ସେ।
ବାପା ମାଙ୍କୁ ବି ଭେଟିଲେ ସାର୍?
ଆଜ୍ଞା।
ଆଉ ସାର୍, ଛାତ୍ରୀଙ୍କୁ କ'ଣ ଦେଖିଲେ ଆଇସିୟୁ ବାହାରୁ ବା ଭେଣ୍ଟିଲେଟର ବାହାରୁ ବା କେମିତି?
ଟ୍ରିଟମେଣ୍ଟ ଆମର ଚାଲିଛି କ୍ରିଟିକାଲ ଆଉ ସବୁ ଯୋଉ ଆମର ଯୋଉ ମେନ୍ ଟ୍ରିଟମେଣ୍ଟ ଆମର ଆଇସିୟୁ କେୟାର ଦିଆହେଉଛି ଆଉ ସେ ଭେଣ୍ଟିଲେଟର ଅଛନ୍ତି ଆଉ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ସେ। ଆଉ ବର୍ତ୍ତମାନ ସବୁ ପ୍ରକାର ସପୋର୍ଟ ଦିଆହେଉଛି, ଯାହା ବି ଆଡ଼ଭାନ୍ସ ଆମର ଟେକ୍ନୋଲୋଜି ଆଉ ଯେତେ ପ୍ରକାର ସପୋର୍ଟ, ଲାଇଫ୍ ସପୋର୍ଟ ଦିଆହେଉଛି।
ମୋ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ମହାମହିମ ରାଷ୍ଟ୍ରପତିଜୀ ମୋ ଝିଅକୁ ଦେଖିବା ପାଇଁ କି ସେ ଆଇସିୟୁକୁ ଯାଇଥିଲେ ଏବଂ ଡକ୍ଟରମାନଙ୍କ ସହିତ ଚିକିତ୍ସାର ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ତାଙ୍କର ହେଡ୍ସ ଅଫ୍ ଡିପାର୍ଟମେଣ୍ଟ ମାନେ ସାର୍ ମ୍ୟାଡ଼ାମକୁ ଟୋଟାଲ ବ୍ରିଫିଂ ଦେଲେ। ତାପରେ ମ୍ୟାଡ଼ାମ ଆମ ପରିବାରକୁ ଭେଟିବାର ସୁଯୋଗ ଦେଲେ ଏବଂ ଏ ଦୁଃଖ ସମୟରେ ମୋର ବି ଏତିକି ସାନ୍ତ୍ୱନା ଯେ ସେ ଗୋଟେ ମାତୃବତ ଆମକୁ ଧୈର୍ଯ୍ୟ ଧରିବା ପାଇଁ ସାନ୍ତ୍ୱନା ଦେଲେ ଏବଂ ମୋ ଝିଅ ପାଇଁ ସେ ନିଜେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କଲେ, ଆଉ ତାର ଆଶୁ ଆରୋଗ୍ୟ କାମନା ମଧ୍ୟ କଲେ। ଆମ ଗୋଟେ ଫ୍ୟାମିଲି ଭଳିଆ ମୋତେ ଲାଗିଲା, ଯେମିତି ମୋ ମା ମୋ ଆଗରେ ବସିକି ମୋତେ ମୋ ଫ୍ୟାମିଲି କଥା କହୁଛନ୍ତି ଏବଂ ସମସ୍ତ କଥା ସେ ଜାଣିଛନ୍ତି ବୋଲି କହିଲେ। ଏ ସମ୍ପର୍କରେ ମୁଁ ଟୋଟାଲ ସବୁ ତଥ୍ୟ ନେଇଛି, ରାଜ୍ୟ ସରକାରଙ୍କୁ କହିଛନ୍ତି, ସରକାରଙ୍କ ଯେଉଁ ପଦକ୍ଷେପ ନେଉଛନ୍ତି ସେଥିରେ ମଧ୍ୟ ସେ ସନ୍ତୁଷ୍ଟ ଅଛନ୍ତି କହିଲେ। ତାପରେ ଚିକିତ୍ସା ଅତି ଉନ୍ନତ ମାନର ଚିକିତ୍ସା ଦିଆ ହେଉଛି ବୋଲି ସେ ମଧ୍ୟ କହିଲେ। ଆଉ ଟୋଟାଲ ଯେତେ ଏମ୍ସ ଅଛି, ସବୁ ଏମ୍ସର ଯେଉଁମାନେ ସବୁ ଏ ବିଭାଗୀୟ ମୁଖ୍ୟ ସବୁ ଅଛନ୍ତି, ତାଙ୍କ ସହିତ ଭାରତବର୍ଷ ଅନ୍ୟାନ୍ୟ ଏମ୍ସ, ଦିଲ୍ଲୀ ଏମ୍ସ ସହିତ ଅନ୍ୟାନ୍ୟ ଏମ୍ସ କେତେ ଉନ୍ନତ ମାନର ଚିକିତ୍ସା ପ୍ରଣାଳୀ ପ୍ରୟୋଗ କରାଯାଇପାରିବ, ଏ ସମ୍ପର୍କରେ ମଧ୍ୟ ସିଏ ମୋତେ କହିଲେ। ଯାହା ଯାହା ଆବଶ୍ୟକତା ସବୁ କରାଯାଉଛି, ବାକି ଭଗବାନ ଉପରେ ଭରସା। ଆଉ ମୋ ଝିଅ ପାଇଁ ବି ସେ ଭଗବାନଙ୍କୁ ପ୍ରାର୍ଥନା କଲେ।
ଆପଣ କିଛି କହିଲେ ତାଙ୍କୁ କି କେମିତି ନ୍ୟାୟ ପାଇବ ଝିଅ?
ସେ ମୋତେ ଯେତେବେଳେ କହିଲେ ମୁଁ ସବୁ ଘଟଣା ସମ୍ପର୍କରେ ଅବଗତ ଅଛି, ମୋର କିଛି କହିବାର ଆବଶ୍ୟକତା ପଡ଼ିଲା ନାହିଁ। ଭଗବାନଙ୍କୁ ଆଉ କ'ଣ କୁହାଯାଇପାରେ? ସେ ଭାରତର ରାଷ୍ଟ୍ରପତି, ସିଏ ଯେତେବେଳେ କହିଲେ ମୋତେ ମୁଁ ସମସ୍ତ ଘଟଣା ସହ ଅବଗତ ଅଛି, ତାପରେ ମୋର ଆଉ କିଛି କହିବାର ଆବଶ୍ୟକତା ନାହିଁ। ଆମ ଲେବୁଲ କ'ଣ କ'ଣ କରାଯାଇପାରିବ ମୁଁ କରୁଛି।
ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ନିଜ ଜୀବନ ନେବାକୁ ଉଦ୍ୟମ କରିବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ନିଲମ୍ବିତ କଲେଜ ଅଧ୍ୟକ୍ଷ ଦିଲୀପ କୁମାର ଘୋଷ ଗିରଫ ହୋଇଛନ୍ତି। ତେବେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ଆଭ୍ୟନ୍ତରୀଣ ରିପୋର୍ଟ ଆଧାରରେ ନିଲମ୍ବିତ ଅଧ୍ୟକ୍ଷ ଦିଲୀପ କୁମାର ଘୋଷଙ୍କୁ ଗିରଫ କରାଯାଇଛି। ଗତକାଲି ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଯାଇ ପ୍ରାଥମିକ ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟ ଆଧାରରେ ସୋମବାର ନିଲମ୍ବିତ କଲେଜ ଅଧ୍ୟକ୍ଷ ଦିଲୀପ କୁମାର ଘୋଷଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଅଭିଯୁକ୍ତ ଏଜୁକେସନ ବିଭାଗର ଅଧ୍ୟାପକ ସମୀର ସାହୁ ବି ଗିରଫ ହୋଇସାରିଛନ୍ତି। ତାଙ୍କୁ ବି ସରକାର ଚାକିରିରୁ ନିଲମ୍ବିତ କରିଥିଲେ। ବାଲେଶ୍ୱର ଘଟଣା ପରେ ଉଚ୍ଚଶିକ୍ଷା ବିଭାଗର ତାଗିଦ। ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିକୁ ନେଇ ତାଗିଦ କରିଛି ବିଭାଗ। 24 ଘଣ୍ଟା ମଧ୍ୟରେ ଅନ୍ତରୀଣ ଅଭିଯୋଗ କମିଟିର ସ୍ଥିତିକୁ ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। କମିଟି ସଦସ୍ୟଙ୍କର ନାଁ ଏବଂ ଯୋଗାଯୋଗ ନମ୍ବର HIMS ପୋର୍ଟାଲରେ ଅପଲୋଡ କରିବାକୁ ନିର୍ଦ୍ଦେଶ। ଏଥିସହିତ ଯଥାଶୀଘ୍ର ମହିଳା ଯୌନ ଶୋଷଣ ଏବଂ ଅଭିଯୋଗ ନେଇ ଏକ କର୍ମଶାଳା କରିବାକୁ ମଧ୍ୟ ନିର୍ଦ୍ଦେଶ ହୋଇଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ନାହିଁ ବର୍ନ କେୟାର ୟୁନିଟ୍। ନିଆଁରେ ଗୁରୁତର ଆହତ ରୋଗୀଙ୍କୁ କଟକ ଏସ୍ସିବି ମେଡିକାଲକୁ ପଠାଯାଉଛି। ଏମକେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ଖୋଲିବା ପାଇଁ ଟଙ୍କା ଆସିଛି, କିନ୍ତୁ ଖୋଲାଯାଇପାରୁନି। ଏ ଦିଗରେ କାହାର ଆନ୍ତରିକତା ଅଛି କି ନାହିଁ ବୋଲି ପ୍ରଶ୍ନ ଉଠିଛି।
ଯୌତୁକ ପାଇଁ ବୋହୂକୁ ପୋଡ଼ିଦେଲେ, ବ୍ରହ୍ମପୁରରୁ ପଠାଗଲା କଟକ। ଇଏ ହେଉଛନ୍ତି ଖଲିକୋଟ କହ୍ନେଇପୁର ଗାଁର ଆରତୀ। ଯୌତୁକ ପାଇଁ ଆରତୀଙ୍କୁ ତାଙ୍କ ଶାଶୁ ଓ ଦିଅର ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଆରତୀଙ୍କ ଶରୀରର ପ୍ରାୟ 40 ଭାଗ ପୋଡ଼ିଯାଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଆରତୀଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଥିଲେ ବି ଚିକିତ୍ସା ସମ୍ଭବ ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ମାନେ ଏମିତି ଆଉଜିକି ବସି ସିଏ ଆସିକି ପକେଇଲା, ମାନେ ମୁଣ୍ଡ କଣ ହେଲେ ଘଡ଼େ ଆଖି ପଡ଼ିଯିବ, ଘଡ଼େ ଖୋଲିଯିବ, ଏମିତି ଟିକେ ହେଉଛି। ଭୋରୁ ଭୋରୁ ସେ କ'ଣ ବାସ୍ନା ହେଲା ବୋଲି ଏମିତି ବୁଲି ଗଲା, ସେ ମାଚିସ୍ କାଠି ପକେଇଦେଲା ପେଟ୍ରୋଲଟା।
କିଏ?
ସାଙ୍ଗେ ସାଙ୍ଗେ ଲାଗିଯିବ ନା।
ଶାଶୁ ଶାଶୁ ଦିଅର ମାତ୍ର ପେଟ୍ରୋଲ ପକେଇଛି?
ହଁ।
ନାଇଁ?
ସିଏ ପକେଇଛି ପେଟ୍ରୋଲ, ସେ ତାଜା ଉପରେ କୋଉଠି ରଖିଥିଲା।
ବ୍ରହ୍ମପୁର ଏମକେସିଜିରେ ନାହିଁ ବର୍ନ ୟୁନିଟ୍। ଟଙ୍କା ଆସିଥିଲେ ବି ଖୋଲି ପାରୁନି ବିଭାଗ। ଖଲିକୋଟର ଆରତୀଙ୍କ ଘଟଣା ଏକ ଉଦାହରଣ ମାତ୍ର।
ବ୍ରହ୍ମପୁର ବଡ଼ ମେଡିକାଲରେ ଏମିତି ଅନେକ ଥର ହେଉଛି। ରୋଗୀ ପୋଡ଼ି ହୋଇ ଆସୁଛନ୍ତି ଆଉ ରେଫର ହେଉଛନ୍ତି କଟକ ବଡ଼ ମେଡିକାଲକୁ। 2020 ଫେବୃଆରୀ 9 ତାରିଖରେ ଗୋଳନ୍ଥରା ମେଣ୍ଡରାଜପୁରରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏକ କନ୍ୟାଯାତ୍ରୀ ବସ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ 12 ଜଣ ପ୍ରାଣ ହରାଇଥିଲେ। ବହୁ ଗୁରୁତରଙ୍କୁ କଟକ ପଠାଇବାକୁ ପଡ଼ିଥିଲା। ଏହି ଘଟଣା ପରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଏମ୍କେସିଜି ମେଡିକାଲରେ ବର୍ନ ୟୁନିଟ୍ ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲେ। 5 ବର୍ଷ ପରେ ବି ବର୍ନ ୟୁନିଟ୍ ଖୋଲିନାହିଁ। ଏମ୍କେସିଜି କଲେଜ ଅଧ୍ୟକ୍ଷା କହିଛନ୍ତି, ନୂଆ ସରକାର ଆସିବା ପରେ ଟଙ୍କା ଆସିଛି, ନୂଆ କୋଠା ନିର୍ମାଣରେ ବିଳମ୍ବ ହେବ। ବର୍ତ୍ତମାନ ଥିବା କୋଠାରେ ବର୍ନ କେୟାର ୟୁନିଟ୍ ଖୋଲିବା ପାଇଁ ସରକାରଙ୍କୁ ଅନୁମତି ମଗାଯାଇଛି।
ଗତ ବର୍ଷ ବଜେଟ୍ ପାସ୍ କରିଛନ୍ତି, 900 ଅଧିକ ଚିଲରା କୋଟି ଟଙ୍କାର ଏମ୍କେସିଜି ଦେଇଛନ୍ତି। ଦୁର୍ଭାଗ୍ୟ, ତାଠୁ ଅଧିକ ଦୁର୍ଭାଗ୍ୟ, ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଇପାରୁନି, ଟେଣ୍ଡର ହେଇପାରୁନି, ନୂଆ ବିଲ୍ଡିଂଟା, ପୁରୁଣା ବିଲ୍ଡିଂ ଭାଙ୍ଗି ପାରୁନାହାନ୍ତି। ଆର ଯେଉଁ ଅବହେଳା ଚାଲିଛି, ସରକାର ତାର ପଦକ୍ଷେପ ନେବା କଥା।
PMSSY ବିଲ୍ଡିଂର ଗୋଟେ ଫୋର୍ଥ ଫ୍ଲୋର୍ ଅଛି, ଯେଉଁଟା ବର୍ତ୍ତମାନ ଖାଲି ଅଛି। ଆମେ ସେଇଟାକୁ ବର୍ନ ୱାର୍ଡ଼ କରିବୁ ବୋଲି ଆମେ ପ୍ରସ୍ତାବ ଦେଇଛୁ, କିନ୍ତୁ କମି ରହୁଛି ଗୋଟେ ହେଉଛି ଆମର ନର୍ସିଂ ଷ୍ଟାଫ୍ର ଅଭାବ। ଆଲୋଚନା ମୁଁ ଲୋକାଲ MLA, ମାନ୍ୟବର MLAଙ୍କ ସହିତ କଥା ହେଇଥିଲି, କଲେକ୍ଟର ସାର୍ଙ୍କ ସାଙ୍ଗରେ ମଧ୍ୟ କଥା ହେଇଛି। ସେମାନେ ଏଟାକୁ ପରିଦର୍ଶନ କରିକି ଟିକେ ଏ ପ୍ରସ୍ତାବଟାକୁ ସରକାରଙ୍କ ପାଖରେ ରଖିବେ ବୋଲି କହିଛନ୍ତି।
କେବଳ ବ୍ରହ୍ମପୁର ନୁହେଁ, ଏସ୍ସିବି ଓ ଏମ୍ସକୁ ଛାଡ଼ିଦେଲେ ରାଜ୍ୟର ଅଧିକାଂଶ ମେଡିକାଲରେ ବର୍ନ ୟୁନିଟ୍ ନାହିଁ। କିଛି ଘରୋଇ ହସ୍ପିଟାଲରେ ଏହା ଅଛି ବୋଲି ଦାବି କରାଯାଉଥିଲେ ବି ଭିତ୍ତିଭୂମି ନାହିଁ। ଫଳରେ ନିଆଁରେ ପୋଡ଼ିଯାଉଥିବା ରୋଗୀଙ୍କୁ ଠିକ୍ ସମୟରେ ଠିକ୍ ଚିକିତ୍ସା ମିଳିପାରୁନାହିଁ। ପ୍ରଶ୍ନ ଉଠୁଛି, ସବୁ ହସ୍ପିଟାଲରେ କେବେ ହେବ ଅତ୍ୟାଧୁନିକ ବର୍ନ ୟୁନିଟ୍? ଖଲିକୋଟରୁ ଅମର ସାହୁ, ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖରିଫ ଚାଷ ଜୋରସୋରରେ ଆଗେଇ ଚାଲିଥିବା ବେଳେ ରାଜ୍ୟରେ ସାରର ଘୋର ଅଭାବ ଦେଖାଦେଇଛି। ବର୍ତ୍ତମାନ ଧାନ ଫସଲ ପାଇଁ ଡିଏପି ଏବଂ ୟୁରିଆ ସାରର ଆବଶ୍ୟକତା ରହିଛି। ଦୋକାନୀ ଏହାର ଫାଇଦା ଉଠାଇ ଚଢ଼ା ଦରରେ ବିକ୍ରି କରୁଛନ୍ତି। କ୍ଷେତରେ ସାର ମୁଠାଇ ଦେବାକୁ ଚାଷୀ ଏଠି ସେଠି ଯାଇ ଚଢ଼ା ମୂଲ୍ୟରେ ସାର କିଣି ଶୋଷଣର ଶିକାର ହେଉଛି।
ଚାଷୀଙ୍କୁ ମିଳୁନି ସାର, କଳା ବଜାରରେ ଦୁଇ ଗୁଣା ଦର। ଖରିଫ ଚାଷ ଆରମ୍ଭରୁ ଚାଷୀଙ୍କୁ ଅଡୁଆ କଲାଣି ସାର। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ନବରଙ୍ଗପୁରରେ ୟୁରିଆ, ଡିଏପି ଓ ଗ୍ରୋମର ସାରର କଳାବଜାରୀ ଚାଷୀଙ୍କ ବୁଦ୍ଧି ବଣା କରିଦେଇଛି। ସୋସାଇଟିକୁ ଆସୁଥିବା ସାର ନିଅଣ୍ଟ ପଡୁଥିବାରୁ ସାର ଦୋକାନୀ କଳା ବେପାର ଆରମ୍ଭ କରିଦେଇଛି। ୟୁରିଆ ସାର ବସ୍ତା 266 ଟଙ୍କା, କିନ୍ତୁ ବିକ୍ରି ହେଉଛି 350ରୁ 400 ଟଙ୍କା। ସେହିପରି ଡିଏପି ସାର ବସ୍ତା ପ୍ରତି ଦର 1350 ଟଙ୍କା, କିନ୍ତୁ ଡିଏପି ବସ୍ତା 1500 ଟଙ୍କାରେ ବିକ୍ରି ହେଉଛି। ଗ୍ରୋମରର ଦାମ 1700 ଟଙ୍କା, କିନ୍ତୁ ବିକ୍ରି ହେଉଛି 1800ରୁ 1850 ଟଙ୍କାରେ। ଏପରିକି ସାର ସହ ଭିଟାମିନ୍ ଓ ଔଷଧ ନେବାକୁ ବାଧ୍ୟ କରୁଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ସାର କଳାବଜାରୀ ଅଭିଯୋଗରେ ଜିଲ୍ଲା କୃଷି କାର୍ଯ୍ୟାଳୟ ଘେରିଛନ୍ତି ସମ୍ବଲପୁର ଚାଷୀ।
ଗୋଟେ ମାଧ୍ୟମ ହେଇଛି ତ ଆପଣ ଯେନ୍ ବିଭାଗ ଅଛି, ଆପଣ ସେ ମାର୍କେଟ ଉପରେ କିଛି ଲଗାମ ନାଇଁ ନ।
ଡିଏପି ସାର, ୟୁରିଆ ସାର ଯେନ୍ଟା କାଇ ବେପାରୀ ନ ମିଲବାର ନା, ଆମର କୃଷି ବିଭାଗ ମାନଙ୍କୁ କହିଲେ ସେମାନେ ଉପରୁ ସର୍ଟ ଅଛି ବୋଲି କହୁଛନ୍, ଯେନ୍ଟାକି ଇହାଦେ ଆମେ ଉଚ୍ଚ ଦରରେ ଘିନବାର୍ ପଡ଼ୁଛି। ଯେନ୍ଟା 267 ଟଙ୍କା 50 ପାଟା ୟୁରିଆ ଥିଲା ବେଲେ 350 ନେଉଛୁ, ତା ଘିନବାର୍ ଲାଗି ବାଧ୍ୟ ହେଉଛୁ ବେପାରୀମାନଙ୍କରନୁ।
କେନ୍ସିନ ଫର୍ଟିଲାଇଜର ନାଇଁନ। ଆପଣ ଯେନ୍ କାଦୋରେ ଫାର୍ଷ୍ଟ ଷ୍ଟେଜରେ ଯେନ୍ କାଦୋରେ ଆପଣ କମ୍ପ୍ଲେକ୍ସ ଫର୍ଟିଲାଇଜର ଯେନ୍ଟା ଡିଏପି ସାର, ଗ୍ରୋମର ସାର ଦିଆହେବା, କେନ୍ସି ସାର ସବୁ ନୀଲ ବତଉଛେ। ଯେନ୍ଟା ବି ସାର ମିଲୁଛେ, କାରଣ ପ୍ରାଇଭେଟ ସଂସ୍ଥାଙ୍କୁ ସାର ମିଲୁଛେ, ସେଟା ଆପଣ ବ୍ଲାକ୍ରେ କିଣବାର୍ ଲାଗି ପଡୁଛେ।
କଳାବଜାରୀ କଥା ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ଯେ ରିଟିନ୍ ହିସାବରେ କାହା ପାଖରୁ ଆସିନି। ଆଜି ଯାହା ସେମାନେ ଯାହା କହୁଛନ୍ତି, ସେଟାକୁ ଆମେ ଏ ଦିନେ 2 ଦିନ ଭିତରେ କିମ୍ବା ସର୍ଟ ଆଉଟ୍ କରିବାର ତାର ବ୍ୟବସ୍ଥା କରିବୁ।
ସୋସାଇଟିରେ ସାର ନାହିଁ, ଶୋଷଣର ଶିକାର ଚାଷୀ। ସେପଟେ ଝାରସୁଗୁଡ଼ା, ନବରଙ୍ଗପୁର ମଧ୍ୟ ସମାନ ଅଭିଯୋଗ। ୟୁରିଆ, ଡିଏପି, ଗ୍ରୋମର ସାର ମିଳୁନଥିବାରୁ ଘାଣ୍ଟି ହେଉଛନ୍ତି ଝାରସୁଗୁଡ଼ା ଚାଷୀ। ସୋସାଇଟିକୁ ଗଲେ କହୁଛନ୍ତି ସାର ନାହିଁ। ବଜାରରେ ଲୁଚା ଛପାରେ ସାର ବିକ୍ରି କରୁଥିବା ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଚାଷୀ ବାଧ୍ୟ ହୋଇ କଳାବଜାରରୁ ଚଢ଼ା ଦାମରେ ସାର କିଣୁଛନ୍ତି। ଏନେଇ ଚାଷୀ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ମିଳିଛି। କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ସାର ଅଭାବ କଥାକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଚାଷ ପାଇଁ ସାରର ଅଭାବ ନାହିଁ। ଯେଉଁ ଜିଲ୍ଲାରେ ସାର ଅଭାବ ନେଇ ଅଭିଯୋଗ ଆସୁଛି, ସେ ଜିଲ୍ଲାର ଅଧିକାରୀଙ୍କ ସହ ଆଲୋଚନା କରିବେ।
ୟୁରିଆ ସାର ବିଭିନ୍ନ ଜାଗାରେ ରହିଛି, ଡିଏପି ସାରର ଘୋର ଅଭାବ ହେଉଛି ଏବଂ କଳା ବେପାରୀ ଯେଉଁମାନେ ଅଛନ୍ତି ସାରର, ବିହନର, ପୋକମରା ଔଷଧର, ସେମାନେ କ'ଣ କରୁଛନ୍ତି? ଚଢ଼ା ଦରରେ ସେମାନେ ବିକ୍ରି କରୁଛନ୍ତି, ଯାହା ଚାଷୀ ଶୋଷଣ ଶିକାର ହେଉଛନ୍ତି।
ଯଦି ସୋସାଇଟି ମାନଙ୍କୁ ଦେବାର୍ ଲାଗି ଡିଏପି ସାର ନେଇ ମିଲବାର୍, ତ ଖୋଲା ମାର୍କେଟରେ ଡିଏପି ସାର ଭରପୁର ମିଲୁଛେ, ଯେନ୍ଟାକି ଚଢ଼ା ରେଟ୍ରେ ମିଲୁଛେ, ସେଟା ଆଉଛେ କି?
ଅନ୍ୟପଟେ ସାର କଳାବଜାରୀ, ନକଲି ଓ ନିମ୍ନମାନର ସାର ବିକ୍ରି ରୋକିବା ସହ ସମ୍ପୃକ୍ତ ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ରୁ ଅନନ୍ତ ମୋଟାରୀ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର ଓ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଂଲାଦେଶ ଉପକୂଳ ଅଞ୍ଚଳରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବଡ଼ ବର୍ଷାର ମୁକାବିଲା ପାଇଁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସମୀକ୍ଷା କରିଛନ୍ତି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶାକୁ ରେଡ୍ ଆଲର୍ଟ, 24 ଘଣ୍ଟାରେ ବଡ଼ ବର୍ଷା, ସୃଷ୍ଟି ହୋଇଛି ଅବପାତ। ଦକ୍ଷିଣ ପୂର୍ବ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ବାଂଲାଦେଶ ଉପକୂଳ ଅଞ୍ଚଳରେ ସକ୍ରିୟ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଏହା ଆଗାମୀ 24 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ବଜ୍ରପାତ ସହ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼କୁ ରେଡ୍ ଆଲର୍ଟ ଜାରି ହୋଇଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। 200 ମିଲିମିଟରରୁ ଅଧିକ ବର୍ଷା ହେବ। 24 ଘଣ୍ଟା ପାଇଁ ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ଆଲର୍ଟ ସହ ଅନ୍ୟ 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
और यह सिस्टम जो है कंटिन्यूसली अभी नॉर्थ वेस्ट डायरेक्शन में मूव करने की संभावना रख रहा है और यह अगले 24 घंटे में एक डिप्रेशन के रूप में कंसंट्रेट होने की संभावना रख रहा है। तो इसके प्रभाव की वजह से हमारे जो उड़ीसा की बात करें तो 2 दिन तक मेनली इस सिस्टम का प्रभाव रहेगा, जिसमें कि हमने आज रेड वार्निंग भी दी गई है, जिसमें एक्सट्रीमली हैवी रेनफॉल भी हो सकता है इसकी वजह से, और डे 2 में very heavy rainfall orange alert दिया हुआ है।
ଅବପାତ ପ୍ରଭାବରେ ଆସନ୍ତା 18 ଜୁଲାଇ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ବିଶେଷକରି ଉତ୍ତର ପଶ୍ଚିମ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମହାନଦୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଅବବାହିକାରେ ବର୍ଷା ହେବ, ଯାହାଫଳରେ ଏହିସବୁ ନଦୀରେ ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି।
ଲଘୁଚାପ ସମୟରେ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଅଧିକ ବର୍ଷା ହୋଇଥିଲା ଏବଂ ସେଠି ବନ୍ୟା ସୃଷ୍ଟି ହୋଇଥିଲା ଏବଂ ତାପରେ ସେଇ ଅଞ୍ଚଳରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତ ଆମେ ସେଥିପ୍ରତି ସତର୍କ ହେବା ଉଚିତ। ଏହା ସହିତ ଯେଉଁ ସହରାଞ୍ଚଳ ରହିଛି, ସେଥିରେ ମଧ୍ୟ ଯେଉଁ ଖାଲୁଆ ଅଞ୍ଚଳ ସବୁ ରହିଛି, ସେଠାରେ ପାଣି ଜମି ଯାଇପାରେ।
ଆସୁଥିବା ବଡ଼ ବର୍ଷାର ମୁକାବିଲା ପାଇଁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସମୀକ୍ଷା କରିଛନ୍ତି। ବଡ଼ ବର୍ଷା ଦ୍ୱାରା କିଛି ସ୍ଥାନରେ ପାଣି ପଶିବାର ଆଶଙ୍କା ଥିବାରୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ପୂର୍ବ ସରକାରର ଭୁଲ ପାଇଁ ସହରର ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଏସବୁ ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି।
ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ଜଳ ନିଷ୍କାସନ କରିବା ପାଇଁ ଯେଉଁଟା ଜଳପଥ ଅଛି, ଯଦି ଅବରୋଧ ହେଇଥିବ, ତାର ଯାହା ଆବଶ୍ୟକ ଅଛି ପଦକ୍ଷେପ ନେବେ ପାଣିକୁ ଡିସଚାର୍ଜ କରିବା ପାଇଁ।
ଖୁବ୍ ଶୀଘ୍ର ନଦୀ ସଫେଇ ଅଭିଯାନ ଆରମ୍ଭ କରିବେ ସରକାର। ବିଭିନ୍ନ କାରଣରୁ ନଦୀର ଗତିପଥ ଅବରୋଧ ଥିବାରୁ ଜଳ ନିଷ୍କାସନ ସମସ୍ୟା ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବଢ଼ିଚାଲିଛି। ଏହାର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଆଗାମୀ 50 ବର୍ଷକୁ ଆଖିରେ ରଖି ଯୋଜନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।